ଓଡ଼ିଶାରେ ଚାଲିଛି ପକ୍ଷୀ ଗଣନା। ଜୀବଜନ୍ତୁ ସୁରକ୍ଷା, ସଂଖ୍ୟା, ପରିବେଶ ଉପରେ ତର୍ଜମା କରୁଛି ବନ୍ୟପ୍ରାଣୀ ବିଭାଗ ଓ ପରିବେଶ ବିଭାଗ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ମାଫିଆଙ୍କ ଉପରେ କଠୋର ନିୟମ ଲାଗୁ କରିଛନ୍ତି। ହେଲେ ବନ୍ୟପ୍ରାଣୀ ମାଫିଆ ନିୟମକୁ ଫୁ କରି ଦେଉଛନ୍ତି। ବନ ବିଭାଗକୁ ଚ୍ୟାଲେଞ୍ଜ ଦେଉଛନ୍ତି ବନ୍ୟପ୍ରାଣୀ ରାକେଟ। ସୂଚନାଯୋଗ୍ୟ, ରାଇରଙ୍ଗପୁର ବନାଞ୍ଚଳ ଅନ୍ତର୍ଗତ ଗୋରୁ ମହିଷାଣୀ ବିଟ୍ ଅନ୍ତର୍ଗତ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ 50ଟି ଶୁଆ ଶାବକ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବନ୍ୟପ୍ରାଣୀ ମାଫିଆକୁ ମାଡ଼ି ବସିଥିଲେ। ବନ୍ୟପ୍ରାଣୀ ମାଫିଆ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ କୁଲେଇଶିଳା ଗ୍ରାମର ମହମ୍ମଦ ସାହାଜାଦ, ବୟସ 30 ବର୍ଷ। ତାଙ୍କ ପାଖରୁ ବନ ବିଭାଗ ଟିଭିଏସ୍ ବାଇକ୍ ସହ ଦୁଇଟି ପେଟିରେ ରଖିଥିବା 50ଟି ଶୁଆକୁ ଉଦ୍ଧାର କରି ରାଇରଙ୍ଗପୁର ବନାଞ୍ଚଳକୁ ଆଣିଥିଲେ। ଶାବକମାନଙ୍କୁ ବନ ବିଭାଗ ତରଫରୁ ଯତ୍ନ ନିଆଯାଉଛି। ବନ ବିଭାଗ ମହମ୍ମଦ ସାହାଜାଦ ନାମରେ ଏକ ମାମଲା କେସ୍ ନମ୍ବର 127/24 ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟରେ ଆହୁରି 2ରୁ 3 ଜଣ ସମ୍ପୃକ୍ତ ଥିବା ବନମାଫିଆ ମହମ୍ମଦ ସାହାଜାଦ ସ୍ୱୀକାର କରିଛନ୍ତି। ଏହି ରାକେଟରେ ଆହୁରି 2ରୁ 3 ଜଣ ସମ୍ପୃକ୍ତ ଥିବା ବନମାଫିଆ ମହମ୍ମଦ ସାହାଜାଦ ସ୍ୱୀକାର କରିଛି। କିଛିଦିନ ପୂର୍ବରୁ ମଧ୍ୟ 20ଟି ଶୁଆ ଶାବକ ବିକ୍ରି କରିଛି। ଏହି ଶାବକକୁ ରାଇରଙ୍ଗପୁର ଅଞ୍ଚଳରେ ବିକିଲେ 700ରୁ 800 ଟଙ୍କା ପାଆନ୍ତି। ଯେଉଁ ଦଲାଲମାନେ ଏହାକୁ କିଣନ୍ତି, ସେମାନେ ଭୁବନେଶ୍ୱର ସମେତ ବଡ଼ ବଡ଼ ସହରରେ 3000ରୁ 4000 ଟଙ୍କା ବିକ୍ରି କରନ୍ତି। ଏହି ଚଢ଼ାଉରେ ବନାଞ୍ଚଳ ଅଧିକାରୀ ଜ୍ୟୋତିରଞ୍ଜନ ସେନାପତି, ଫରେଷ୍ଟର କାଶୀନାଥ ହାଁସଦା, ଫରେଷ୍ଟର ଆଲୋକ ସେଠୀ, ଫରେଷ୍ଟର ଯଶୋବନ୍ତ ମହାକୁଡ଼ ଏବଂ ଅନ୍ୟମାନେ ସାମିଲ ହୋଇଥିଲେ। ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.